ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଦେଇଛନ୍ତି ଆଦିବାସୀ ସେଙ୍ଗେଲ ଅଭିଯାନର ସଦସ୍ୟ ଓ ସଦସ୍ୟାମାନେ। ଭଦ୍ରକ ଜିଲ୍ଲାର ଆଦିବାସୀ ସେଙ୍ଗେଲ ଅଭିଯାନ ଶାଖାର ସଦସ୍ୟମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ମାଧ୍ୟମରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ରାଷ୍ଟ୍ରୀୟ ମାନ୍ୟତାପ୍ରାପ୍ତ ଆଦିବାସୀ ଭାଷା ସାନ୍ତାଳୀଙ୍କୁ ରାଜଭାଷାର ମାନ୍ୟତା ଦାବି କରିଛନ୍ତି। ଏହାସହ ଅନ୍ୟ ଆଦିବାସୀ ଭାଷା ହୋ, ମୁଣ୍ଡାରୀ, କୁଡ଼ୁଖ ଓ ଖାଡ଼ିଆ ଭଳି ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ମଧ୍ୟ ଦାବି କରିଛନ୍ତି।
ମୋ ନାଁ ସାର୍ ଶଙ୍କର ମୁର୍ମୁ। ସାର୍, ଆଜି ହେଉଛି 21 ଫେବୃଆରୀ, ଯାହାକି ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ। ଆଉ ସେଇ ଅବସରରେ ଆମେ ଆସିଥିଲୁ କି ଆମର ଯେଉଁ ସାନ୍ତାଳୀ ଭାଷା, ଯାହାକି ତାର ରକ୍ଷା ଆଉ ସଂରକ୍ଷଣ ପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତା ସହିତ ଏଇ ଯେଉଁ ଦାବିପତ୍ରଟା ଆମେ ଦେଇଛୁ, ଯାହା କଲେକ୍ଟର ସାର୍ଙ୍କ ଜରିଆରେ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ପାଖକୁ ଏଇ ଦାବିପତ୍ରଟା ପହଞ୍ଚୁ ବୋଲି। ଆଉ ଆମର ଏଇଟା ଆମର ଦାବି କି ଆମର ଯେଉଁ ସାନ୍ତାଳୀ ଭାଷା, ସେଇଟା ଆମ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ହଉ।
ମୋ ନାଁ ଆଶା ମୁର୍ମୁ, ଭଦ୍ରକ ଜିଲ୍ଲା ଆଦିବାସୀ ସେଙ୍ଗେଲ ଅଭିଯାନ ମହିଳା ମୋର୍ଚ୍ଚା ସଭାପତି।
ଆଜି କ'ଣ ଦାବିପତ୍ର ଦେଲେ?
ଆଜି ଆମେ ଭଦ୍ରକ କଲେକ୍ଟର ମାଧ୍ୟମରେ ଆମେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଲିଖିତ ଅଭିଯୋଗ କଲେ କି ଏଇଆ କି ଆମର ଆଜି ହେଉଛି 21 ଫେବୃଆରୀ ଆଉ ଆଜି ରାଷ୍ଟ୍ର ମାତୃଭାଷା ଦିବସ। ଆଉ ତେଣୁକରି ଆମେ ସେଥିପାଇଁ କହୁଛୁ, ଆମ ଓଡ଼ିଶାର ବି ଆମ ଆଦିବାସୀ ସାନ୍ତାଳୀ ଫାର୍ଷ୍ଟ ସେକେଣ୍ଡ ଲାଙ୍ଗୁଏଜ ମାନ୍ୟତା ଦିଆଯାଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।